ଜାଣିଲୁ ନାଇଁ, ପିତା ପିତା, ପୁତ୍ର ପୁତ୍ର। ତାହେଲେ ପିତା ହଉଛନ୍ତି ଈଶ୍ୱର, ଯୀଶୁ ହଉଛନ୍ତି ପୁତ୍ର। ହଁ, ବାସ୍, ତାହା ହଉଛନ୍ତି ଈଶ୍ୱରଙ୍କ ପୁତ୍ର। ଆମେ କେମିତି ଜାଣିବା? ଲୋକମାନେ ପ୍ରାୟ ଶିଖାନ୍ତି ପିତା ହିଁ ପୁତ୍ର, ପୁତ୍ର ହିଁ ପିତା।
ନାଇଁ, ପିତା ପିତା, ପୁତ୍ର ପୁତ୍ର ନା।
ବହୁତ ବଢିଆ, ଆପଣ ଯୋଉ ଉତ୍ତର କଲେ ସେଟା ଆମେ ବି ଖୁସି, ଆମେ ବି ସେଟା ରିଜନିଂ କରି ପାଇଛୁ।
ହଁ, ପିତାକୁ ପୁତ୍ର ହେଇପାରିବ କେବେ? କିନ୍ତୁ ସେଇଟା
ସେଥିପାଇଁ ଏବେ ମଧ୍ୟ ତ୍ରିତ୍ୱ ଶବ୍ଦ ବାଇବଲରେ ୟୁଜ କରନ୍ତୁ ନାହିଁ, ଯେହେତୁ ତ୍ରିତ୍ୱ ଶବ୍ଦ ବାଇବଲରେ ନାହିଁ। ହେଲା, ପିତା ଓ ପୁତ୍ର ଏକ ଅଛି, ଆପଣ କହିଲେ କାମ ଜାଗାରେ ସେଟା
ନାଇଁ, ପିତା ପୁତ୍ର ପବିତ୍ର ଆତ୍ମାକୁ ସେଟା ପୁରା ଲାଷ୍ଟ ପ୍ରେରିତ କ୍ରିୟାରୁ ଯୋଡ଼ିଲେ ପରା କହିଲେ, ସେଟା ଆଉ ତାକୁ ଛାଡ଼ିଦେବେ, କାଳେ ଭବିଷ୍ୟତରେ ଛାଡ଼ିବେ ବୋଲି ପୁରା ଯୀଶୁ କହିଲେ। ମୋ ବିରୁଦ୍ଧରେ ଗଲେ ତୁମର ମୋ ବିରୁଦ୍ଧରେ ଗଲେ କ୍ଷମା ଅଛି, ପିତାଙ୍କ ବିରୁଦ୍ଧରେ ଗଲେ କ୍ଷମା ଅଛି, ପୁତ୍ରଙ୍କ ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ଗଲେ କ୍ଷମା ନାହିଁ।
ନାଇଁ,
ପବିତ୍ର ଆତ୍ମା କୁଆଡେ ଅଲଗା ହେଲା ଆଜ୍ଞା?
ନାଇଁ, ୟା ଶୁଣନ୍ତୁ।
ନାଇଁ, ଆପଣ କୁହନ୍ତୁ, ଅଲଗା କେମିତି ହେଲେ?
ନାଇଁ, ୟା ଶୁଣନ୍ତୁ, ସେଟା ପାର୍ଟ
ଯୀଶୁ ନିଜେ କହିଲେ, ଯୀଶୁ ନିଜେ କହିଲେ ନା।
କହିଲେ, ୟାର ଶୁଣନ୍ତୁ, ପିତାଙ୍କ ବିଷୟରେ କହିଲେ ପିତା ଗୋଟେ ହେଲା,
କ୍ଷମା ଦେବେ, ପିତା କ୍ଷମା ଦେବା ପୁରୁଷର କ୍ଷମା ଦେବେ, ପୁତ୍ର କ୍ଷମା ଦେବା ପୁରୁଷ କ୍ଷମା ଦେବେ, କିନ୍ତୁ ପବିତ୍ର ଆତ୍ମା ଗୋଟେ ଆଜ୍ଞା ଦି ଜଣ ମାରି ଦେଇଛନ୍ତି, ଜାଣିଛନ୍ତି କି ନାଇଁ?
ହୁଁ ହୁଁ ଆଉ ହଁ,
ପବିତ୍ର ଆତ୍ମା ଦି ଜଣକୁ ମାରିଛନ୍ତି, ଜାଣିଛନ୍ତି କି ନାଇଁ?
ହଁ, ମାରିଥିବ, ସେଟା ଛାଡ।
ନାଇଁ,
ଦେଖନ୍ତୁ, ସେଠି ଅଲଗା ଅଲଗା ରିଜନ କରୁଛନ୍ତି।
ଶୁଣନ୍ତୁ, ମାରିଛନ୍ତି ନାଇଁ ଆପଣ ଜାଣିଛନ୍ତି କି ନାଇଁ? ମାନେ ଏବେ ଯୀଶୁ କହିଲେ ମୋ ବିରୁଦ୍ଧରେ ଗଲେ ତମର କ୍ଷମା ଅଛି, ସେ କ୍ଷମା ଶୁଣନ୍ତୁ, ପିତାଙ୍କ ବିରୁଦ୍ଧରେ ଗଲେ କ୍ଷମା ଅଛି, ସେଟା କ୍ଷମାଶୀଳ ହଁ, କିନ୍ତୁ ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ଗଲେ କ୍ଷମା ନାହିଁ।
ଦେଖନ୍ତୁ, ଇଏ ଜଣେ ବ୍ୟକ୍ତି। କ୍ଷମା ଅଛି, ଇଏ ବି ଜଣେ ବ୍ୟକ୍ତି। କ୍ଷମା ନାହିଁ, ଏଠି ତିନିଟା ସବୁ ଇଏ ହେଲା ନା?
ନା, ହେଲେ କିଏ ବଡ? ଏବେ ଦେଖନ୍ତୁ, ଯୋଉ ପିତାଙ୍କ ବିରୁଦ୍ଧରେ ଗଲେ କ୍ଷମା ଅଛି, କ୍ଷମାଶୀଳ ପୁରୁଷ କ୍ଷମା ଦେବେ, ପୁତ୍ରଙ୍କ ବିରୁଦ୍ଧରେ ଗଲେ କ୍ଷମା ଅଛି, ସେ କ୍ଷମା ଦେବେ, କିନ୍ତୁ ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ଗଲେ କ୍ଷମା ନାହିଁ। ଆଉ ସେ ଦୁଇ ଜଣକୁ ମାରିଛନ୍ତି।
ହୁଁ ହୁଁ
ପବିତ୍ର ଆତ୍ମା ଦୁଇ ଜଣକୁ ମାରିଛନ୍ତି ଆଜ୍ଞା, ଜାଣିଛନ୍ତି କି ନାଇଁ? ଜାଣିନାହାନ୍ତି ମୁଁ କହିବି।
ପବିତ୍ର ଆତ୍ମା, ପବିତ୍ର ଆତ୍ମା ଗୋଟେ ହଉଛି
ନାଇଁ, ମୁଁ ନାଇଁ, ଆପଣ ଜାଣିନାହାନ୍ତି, ମତେ କୁହନ୍ତୁ, ମୁଁ କହିବି।
ହଁ, କୁହନ୍ତୁ।
ହନନୀୟ ସଫୀରା।
ହଁ।
ଆଁ ସେମାନେ ନିଜର ବିଲ ବିକିଲା ପରେ ସେ କହିଲେ, ସେଥିପାଇଁ ସେ କଣ କଲେ, ପିତର କହିଲେ ଯେ ତମେ ମାନେ ତମର ବିଲ ଥିଲା, ତମେ ବିକିଲ, ତମ ଇଚ୍ଛା ହେଲେ ଅଧିକ ଦେଇଥାନ୍ତ, କମ ଦେଇ, ତମ ଇଚ୍ଛାର ଶକ୍ତି, କିନ୍ତୁ ଈଶ୍ୱରଙ୍କ ମାନେ ପବିତ୍ର ଆତ୍ମାଙ୍କ ସମ୍ମୁଖରେ ମିଛ କହିଲ, ଏତିକି ଗୋଟେ କହିଥିଲେ ସେ ମରିଗଲା।
ହଁ।
ତାପରେ ଆଉ ଜଣେ ଆସିକି ମରିଗଲା। ସେଥିପାଇଁ ଯୀଶୁ ନିଜେ କହିଛନ୍ତି, ମୋ ବିରୁଦ୍ଧରେ ଗଲେ ତମର କ୍ଷମା ଅଛି, ପିତାଙ୍କ ବିରୁଦ୍ଧରେ ଗଲେ କ୍ଷମା ଅଛି, ମାନେ ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ଗଲେ କ୍ଷମା ନାହିଁ। ଯେହେତୁ ଭବିଷ୍ୟତରେ ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ଲୋକମାନେ ଯିବେ, ଯୀଶୁ ଜାଣିଥିଲେ ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ଲୋକମାନେ ଯିବେ, ତାକୁ ସେମାନେ ଗ୍ରହଣ କରିପାରିବେ ନାହିଁ, ସେମାନେ ସେଇଟା ଇଏ କରିପାରିବେ ନାହିଁ। ସେଥିପାଇଁ ସେ ରୁକଟୁକରେ କହିଲେ, ତମେ ଏଇ ଜିନିଷ କରିପାରିଲେ ତ ମୁଁ କ୍ଷମା ଦେଇଦେବି, ମୁଁ ବି ଦେଇଦେବି, ପିତା ବି ଦେଇଦେବେ, କିନ୍ତୁ ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ଗଲେ କ୍ଷମା ନାହିଁ। ସେତେବେଳେ ସେ ସିମନ କହିଲେ, ଆଜ୍ଞା ମତେ ଯେତେବେଳେ ପବିତ୍ର ଆତ୍ମାଙ୍କର ଶକ୍ତି ଯେତେବେଳେ ଲୋକମାନେ ପାଇ ଲାଗିଲା ବେଳକୁ କଣ କହିଲେ, ମତେ ବି ପାୱାର ଦିଅ ବୋଲି କହିଲା ବେଳକୁ ସେ ପିତର କଣ କହିଲେ, ସେ ପ୍ରେରିତ ମାନେ କଣ କହିଲେ, ତମେ କ୍ଷମା ମାଗ, ତମେ କାଇଁ ମାନେ ଏଇଟା ଶକ୍ତି ଏଇଟା ପାଇବା ପାଇଁ କରୁଛ, ଯଦି ପ୍ରଭୁ ଚାହିଁଲେ ତମକୁ କ୍ଷମା ଦେବେ ବୋଲି କହିଲେ। ସେଥିପାଇଁ ଆପଣ ଏଇଟା ଫରକ କେମିତି କହୁଛନ୍ତି? ପିତା ପୁତ୍ର କନଫର୍ମ, ତାପରେ ପବିତ୍ର ଆତ୍ମା ନାହିଁ, ଏଇଟା ନୁହେଁ ଆଜ୍ଞା।
ନାଇଁ, ୟାର ଶୁଣନ୍ତୁ।
ତିନି ଜଣ ଏବେ ଯଦି ଆପଣ କୁ ଆପଣ ଅଲଗା କରନ୍ତୁ ନାହିଁ, ତିନି ଜଣ ମାନେ ତାଙ୍କର କର୍ମ ଏକ, କାର୍ଯ୍ୟ ଏକ, କିନ୍ତୁ ମାନେ ଇଏଟା ଇଏଟା ଭିନ୍ନ ଭିନ୍ନ, ତାଙ୍କର ମାନେ ବ୍ୟକ୍ତିତ୍ୱ ଭିନ୍ନ ଭିନ୍ନ, କିନ୍ତୁ ମାନେ ହଁ, କିନ୍ତୁ ଆପଣ କହୁଛନ୍ତି ଯେ ପିତା ଆଉ ପୁତ୍ର ଇଏଟା, କିନ୍ତୁ ପବିତ୍ର ଆତ୍ମା ମାନେ ସେମାନଙ୍କ ସହ ମିଶି ପାରିବ ନାହିଁ, ସେଟା କହିଲେ ହେବ ନାହିଁ ଆଜ୍ଞା।
ନାଇଁ, ସେଇଟା ତ ମୁଁ ବି ମାନୁଛି, କାମ ତ ମୁଁ ମାନୁଛି, କାମ ତ ବାସ୍ ବାସ୍, ସେ କଥା ମୁଁ କହୁଛି, ବ୍ୟକ୍ତିତ୍ୱ ବିଷୟରେ ମୁଁ କହୁଛି। କାମ ତ ଏକ ନା।
ସେମାନେ ତିନି ଜଣ ତିନି ଜଣ ହଉଛନ୍ତି କର୍ମ ଗୋଟିଏ, ଗୋଟିଏ, ସେମାନଙ୍କ କର୍ମ ଗୋଟିଏ ହେଲା।
ନାଇଁ, ମିଶି ପାରିବ ନାହିଁ। ସେଟା ମୁଁ କହିଲି। ହଁ, ନାଇଁ, ସେଟା ମୁଁ ମାନିଲି, ପୁରା କହିଲି, ମୁଁ ବି ଜାଣୁଛି, ସେଟା ମାନିଲି, କିନ୍ତୁ ଯୋଉ ଲୋକମାନେ ତ୍ରିତ୍ୱ ଶବ୍ଦ ବ୍ୟବହାର କରୁଛନ୍ତି, କିନ୍ତୁ ତ୍ରିତ୍ୱ ଶବ୍ଦ ବାଇବଲରେ ଅଛି କି? ଲୋକମାନେ କହିଲା ବେଳକୁ ଆପଣ ଧ୍ୟାନ ଦିଅନ୍ତୁ, ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ କହୁଛନ୍ତି, ହେଲା, ସେଟା ତ୍ରିତାକୁ ଏକ କରିଦଉଛନ୍ତି। ସେମିତି ନୁହେଁ, ପିତା ଓ ପୁତ୍ର ଏକ, ସେଟା ଅଛି, ବାଇବଲରେ ଅଛି, ସେଟା ପ୍ରମାଣ ଆପଣ ବି ଜାଣିଛନ୍ତି। ସେଟା ତିନିଟାକୁ ଏକ କହିବା ହବ ନାହିଁ, ଯେହେତୁ ତ୍ରିତ୍ୱ ଶବ୍ଦ ନାହିଁ।
ନାଇଁ,
ପରମେଶ୍ୱର ହେଇପାରିବେ ନାହିଁ।
ଆଉ ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ପୁରା ଯୀଶୁ ନିଜେ କହିଲେ ଆଜ୍ଞା, ତିନିଟାକୁ ଏକ କରୁଛନ୍ତି। ସେତେବେଳକୁ ଇଏ କଲେ ଯିବା ପୂର୍ବରୁ ଉଦାହରଣ କରିବା ପୂର୍ବରୁ କଣ କହିଲେ?
ସେଥିପାଇଁ ତ
ଆମେ ସବୁ ଗଲା ଆଜ୍ଞା, ଏବେ କଣ ଯୀଶୁକୁ କଣ ପାଇଁ ମାରିଲେ? ଏଇ ପ୍ରବଞ୍ଚକ ବଞ୍ଚିଥିଲା ବେଳେ କହିଥିଲା, ମତେ 3 ଦିନ ମାରିଲେ ମଧ୍ୟ 3 ଦିନ ପରେ ଉଠିବି ବୋଲି କହିଲେ, ଯୋଉଟା ଯୋଉ ଆମ ମାଥିଉ ପୁସ୍ତକ 27 ଅଧ୍ୟାୟରେ 63 ପଦରେ, 27 ଅଧ୍ୟାୟ 63 ପଦରେ କଣ କହିଲେ? ଏ ପ୍ରବଞ୍ଚକ ବୋଲି କହିଲେ, ମିଛ ଲୋକ ବୋଲି କହୁଥିଲେ, କିନ୍ତୁ ସେ ଉଠିଲା ପରେ କଣ କହିଲେ ଆଜ୍ଞା? ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ।
ହୁଁ ହୁଁ
ହେଲେ ତିନିଟା ଏକ ହେଲା କି ନାଇଁ?
ଆପଣ ବିବେକ ନାଇଁ, କାମଟା କହିଲେ ଏଠି କଣ କହିଲେ?
କାମଟା ଏକ।
ନିଜେ ଯୀଶୁ କହିଲେ ଯେ ଆମେ ସେଟା ଧରିବା ନା ଲୋକ କହିଲେ ଧରିବା କି?
ନାଇଁ, ଲୋକ କହିବାଟା ଆମେ ଧରିବାନି। ଆହୁରି ଆମେ ଜାଣିବା, ବାଇବଲରୁ ଆମେ ଜାଣିବା।
ଏବେ ସେମାନେ କହିଲେ।
ତ ମାଥ୍ୟୁ କେତେ କହିଲେ ଭାଇ?
28ର 19।
ପଢୁଛି, ହଁ। ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ରଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ।
ଏଇଟା କଣ କହିଲେ? ନାମରେ, ତିନି ଜଣଙ୍କର ଗୋଟିଏ ନାମ ଲେଖିଲେ, ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ। ଏଇଟା ତିନିଟା ଏକ ହେଇକି ଯାଇଛି, ଗୋଟେ ଲାଇନ ଯାଇଛି କି ନା? ଓ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ, ନାମ ବୋଲି ଲେଖିଲେ ଏଠି। ତିନି ଜଣଙ୍କ ମାନେ ପିତାଙ୍କ ନାମରେ, ପୁତ୍ରଙ୍କ ନାମରେ, ପବିତ୍ର ଆତ୍ମାଙ୍କ ନାମରେ, ଏଇ ଯୋଉ ତିନିଟାକୁ କହିବା ପରିବର୍ତ୍ତେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ। ବୁଝିଲେ କି ନାଇଁ? ବାପ୍ତିସ୍ମ ଦେଇ ଶିଷ୍ୟ କର। ଦେଇ ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେଇ ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି।
ବାସ୍।
ହେଲେ ଏଇଠି ରହିଲେ କି ନା ପିତା, ପୁତ୍ର, ପବିତ୍ର ଆତ୍ମା?
ଦେଖନ୍ତୁ।
ଏଇଟା ମୁଁ ସେତେବେଳେ ଟାକା କହୁଛି ଆପଣଙ୍କୁ ଯେ ପବିତ୍ର ଆତ୍ମା ଯେତେବେଳେ ମାନେ ତାର ପୁରା ଷ୍ଟ୍ରଙ୍ଗ ହେଲା, ଯେ ଯୀଶୁ କହିଲେ ମୁଁ ଯାଉଛି, ମୁଁ ତମକୁ ଯେମିତି ମାନେ କହିଛି ସେଇ ଅନୁସାରେ ପିତାକୁ ଅନୁରୋଧ କରିବି। ମାନେ ସେ କହିଲେ ଯେ ମୁଁ ଗଲେ ଯେ ପଠେଇବି କହିନାହାନ୍ତି। ସେଟା ପବିତ୍ର ଆତ୍ମାଙ୍କ ପିତାଙ୍କୁ ଟିକେ ଆସିଛି। ଏବେ ଯେମିତି ଯୀଶୁ ଯେମିତି ପିତାଙ୍କ ଠାରୁ ହିଁ ଆସିଲେ, ପବିତ୍ର ଆତ୍ମା ବି ପିତାଙ୍କ ଠାରୁ ଆସିଛି। ସେ କହିଲେ ପରା ମୁଁ ପିତାଙ୍କୁ ଅନୁରୋଧ କରିବି କହିଲେ ପରା, ମୁଁ ପିତାଙ୍କୁ ଅନୁରୋଧ କରିବି, ସେ ମାନେ ପଠେଇବେ। ସେ କଣ କରିବେ? ତମ ଠାରୁ ଚିର କାଳ ରହିବେ। ମାନେ ସେ ନିଜେ କହିଲେ, ମାନେ ଆପଣ ଯୋହନକୁ ଯାଆନ୍ତୁ, ଯୋହନ 14 ଅଧ୍ୟାୟକୁ ଯାଆନ୍ତୁ।
ହଉ, ଠିକ ଅଛି।
ଟିକେ ଦେଖନ୍ତୁ, ଏଟା ଟିକେ ଦେଖନ୍ତୁ।
ହଁ।
14 ଅଧ୍ୟାୟ 17 ପଦଟା।
ହଁ, 14ର ଯୋହନ।
ହଁ, 16 ଏବଂ 17।
ଯୋହନ
14 ଅଧ୍ୟାୟ 16 ଏବଂ 17 ପଦ।
16 ନାଇଁ କି? 16 17 କି?
ହୁଁ।
ଆଉ ମୁଁ ପିତାଙ୍କୁ ନିବେଦନ କରିବି, ପୁଣି ତୁମ୍ଭମାନଙ୍କ ସାଙ୍ଗରେ ଅନନ୍ତ କାଳ ରହିବା ନିମନ୍ତେ ସେ ତୁମ୍ଭମାନଙ୍କୁ ଆଉ ଜଣେ ସାହାଯ୍ୟକାରୀଙ୍କୁ, ଅର୍ଥାତ୍ ସେହି ସତ୍ୟମୟ ଆତ୍ମାଙ୍କୁ ଦେବେ। ଜଗତ ତାହାଙ୍କୁ ଗ୍ରହଣ କରିପାରେ ନାହିଁ, କାରଣ ଜଗତ ତାହାଙ୍କୁ ଦେଖି ନାହିଁ କିମ୍ବା ଜାଣେ ନାହିଁ।
ନାହିଁ, ହଁ। ତାପରେ?
ତୁମ୍ଭେମାନେ ତାହାଙ୍କୁ ଜାଣ, କାରଣ ସେ ତୁମ୍ଭମାନଙ୍କ ସାଙ୍ଗରେ ଥାଆନ୍ତି, ପୁଣି ସେ ତୁମ୍ଭମାନଙ୍କ ଅନ୍ତରରେ ରହିବେ।
ହଁ, ଏଠି ଦେଖୁଛୁ, ଏଠି ସିଧା ଯୋଉ ଆପଣ ଅନୁବାଦ ସେ ମୋବାଇଲ ସେମିତି ଅଛି, ଏଠି ଦେଖ, ଆଉ ମୁଁ ପିତାଙ୍କୁ ଅନୁରୋଧ କରିବି, ପୁଣି ତୁମମାନଙ୍କ ସାଙ୍ଗରେ ଚିରକାଳ ରହିବା ନିମନ୍ତେ ସେ ତୁମମାନଙ୍କୁ ଆଉ ଜଣେ ସାହାଯ୍ୟକାରୀ, ଅର୍ଥାତ୍ ସେଇ ସତ୍ୟମୟ ଆତ୍ମାକୁ ଦେବେ। ଜଗତ ତାହାଙ୍କୁ ଗ୍ରହଣ କରିପାରେ ନାହିଁ, କାରଣ ଜଗତ ତାହାଙ୍କୁ ଦେଖି ନାହିଁ କିମ୍ବା ଜାଣେ ନାହିଁ। ତୁମେମାନେ ତାହାଙ୍କୁ ଜାଣ, କାରଣ ସେ ତୁମମାନଙ୍କ ସାଙ୍ଗରେ ଥାଆନ୍ତି, ପୁଣି ସେ ତୁମମାନଙ୍କ ଅନ୍ତରରେ ରହିବେ। ମାନେ ଏଟା ରହିବେ ମାନେ କଣ? ସ୍ଥାୟୀ।
ହଁ, ସ୍ଥାୟୀ ଭାବରେ।
ସବୁବେଳେ ତମ ସହିତ ରହିବେ। ସେଇଟା କଣ କଲେ? ମୁଁ ପିତାଙ୍କୁ ଅନୁରୋଧ କରିବି। କିଏ ଅନୁରୋଧ କରୁଛି ଆଜ୍ଞା?
ପୁତ୍ର।
ପୁତ୍ର ଅନୁରୋଧ କରୁଛନ୍ତି। ସେ ମାନେ ତମକୁ ଅନାଥ କରି ଛାଡିବିନି, ମୁଁ ଯାଉଛି, ମୁଁ ପିତାଙ୍କୁ ଅନୁରୋଧ କରିବି, ସେ ଆସିବ, ତମ ସହିତ ଚିରକାଳ ରହିବେ। ବୁଝିଲେ କି ନାଇଁ? ହେଲେ ଏମାନେ ତିନି ଜଣ କଣ, ପିତାଙ୍କୁ ତ ପୁତ୍ର କଣ କରିକି ତାକୁ ପଠେଇଲେ ନା, ମୁଁ ନାଇଁ, ମୁଁ ଯାଉଛି ବାପା ମାନେ ମୁଁ ଗଲେ ପିତା ପରମେଶ୍ୱର ତୁମକୁ ପବିତ୍ର ଆତ୍ମା ପଠେଇବେ, ଏମିତି କହିଲେ କି?
କଣ କହିଲେ?
ସେ ମୁଁ ଯାଉଛି, ମୁଁ ଗଲେ ପିତା ପରମେଶ୍ୱର ଆଉ ତମକୁ ସବୁବେଳେ ତମ ପାଖରେ ସାହାଯ୍ୟ କରିବା ପାଇଁ ପବିତ୍ର ଆତ୍ମାକୁ ପଠେଇଲେ, ଏମିତି କହିଲେ କି ଯୀଶୁ? କହିଲେ ମୁଁ ଯାଉଛି ପିତାଙ୍କୁ ଅନୁରୋଧ କରିବି। ଅନୁରୋଧ କରିବା ଅର୍ଥ କଣ?
ନିବେଦନ କଲେ ବା।
ସେ ନିବେଦନ ମୁଁ କରିବି କହିଲେ, ତମ ପାଇଁ ଚିରକାଳ ରହିବା ପାଇଁ ମୁଁ ନିବେଦନ କରିବି, ସେ ତମକୁ ପାଖକୁ ପଠେଇବେ। ସେ ଆସିଲେ ତମେ କଣ ହେବ ଯେ ମାନେ ଈଶ୍ୱରଙ୍କ ପାଇଁ ମୋ ପାଇଁ ତମେ ସାକ୍ଷୀ ହେଇପାରିବ। ସେଥିପାଇଁ ତମେ କଣ କରିବ ଯେ ଚିରକାଳ ସେ ତୁମମାନଙ୍କ ଅନ୍ତରରେ ରହିବ। ଅନ୍ତରରେ ହେଲେ କଣ? ତାର ବାସସ୍ଥାନ। ଆମ ମାନଙ୍କ ଅନ୍ତର ହଉଛି ତାଙ୍କର ବାସସ୍ଥାନ। ସେ ଅନ୍ତରରେ ତୁମମାନଙ୍କୁ ଚିରକାଳ ରହି ମାନେ ମନ ଅନ୍ତରରେ ରହିବେ। ହେଲେ ଏଠି ଆମର ତିନି ଜଣ ଭିନ୍ନତା କୋଉଠି ରହିଲା ଆଜ୍ଞା? ତିନି ଜଣ ତ ମିଶିକି ଏଟା ତ ଆଗରେ ଥିଲେ ଦି ଜଣ ଥିଲେ। ଏଠି ଯୀଶୁ ମାନେ ଇଏ ଉଠିଲା ପରେ କହିଲେ ମୁଁ ଯାଉଛି ପିତାକୁ ଅନୁରୋଧ କରିବି, ସେଥିପାଇଁ ଅପେକ୍ଷା କରିଥାଅ, ଅପେକ୍ଷା କରିକି ଥାଅ ବୋଲି କହିଲେ, ମାନେ ଜଗିଥାଅ, ମାନେ ମୁଁ ସେ ମାନେ ଗଲେ ତମେ ସେଇଟା ପାଇଲେ ହିଁ ତମେ ବାହାରକୁ ବାହାରି ପାରିବ ବୋଲି କହିଲେ।
ହଁ କି ନାଇଁ?
ହଁ।